ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଲାଷ୍ଟ ଭିଡ଼ିଓରେ ଆମେ ମିଳିତ ଜାତିସଂଘ କ'ଣ ସେ ବିଷୟରେ ଜାଣିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ସାମ୍ପ୍ରଦାୟିକତାବାଦ କହିଲେ କ'ଣ ତାହା ଜାଣିବା। ତାହା ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ସାମ୍ପ୍ରଦାୟିକତାବାଦ କ'ଣ ତାହା ଜାଣିବା। କିନ୍ତୁ ତାହା ଜାଣିବା ପୂର୍ବରୁ ସମ୍ପ୍ରଦାୟ କହିଲେ କ'ଣ ତାହା ଜାଣିବା ନିହାତି ଦରକାର। ଜଣେ ସମ୍ପ୍ରଦାୟ କହିଲେ କ'ଣ ତାହା ନ ଜାଣିଲେ ସେ ସାମ୍ପ୍ରଦାୟିକତାବାଦ କ'ଣ ତାହା ଜାଣିବା କଷ୍ଟକର। ତେଣୁ ଚାଲନ୍ତୁ ପ୍ରଥମେ ଆମେ ସମ୍ପ୍ରଦାୟ କହିଲେ କ'ଣ ତାହା ଜାଣିବା। ସାମ୍ପ୍ରଦାୟିକତାବାଦ ଭାରତର ଜାତୀୟ ସଂହତି ପାଇଁ ଗୋଟିଏ ମୁଖ୍ୟ ପ୍ରତିବନ୍ଧକ। ଜାତି, ଧର୍ମ, ଭାଷା, ସଂସ୍କୃତି ଇତ୍ୟାଦି ମଧ୍ୟରୁ ଯେକୌଣସିଟିର ଆଧାରରେ ଗଠିତ ଗୋଟିଏ ଗୋଷ୍ଠୀର ସମୁଦାୟ ଲୋକଙ୍କୁ ସମ୍ପ୍ରଦାୟ ବୋଲି କୁହାଯାଏ। ଏହା ହେଉଛି ଏକ ସ୍ୱାଭାବିକ ଗୋଷ୍ଠୀ। ରାଷ୍ଟ୍ରଗୁଡ଼ିକରେ ସମ୍ପ୍ରଦାୟ ଦେଖାଯିବା ଏକ ସାଧାରଣ ଘଟଣା ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ସମ୍ପ୍ରଦାୟ କହିଲେ କ'ଣ। ନେକ୍ସଟ ଆମେ ସାମ୍ପ୍ରଦାୟିକତାବାଦ କ'ଣ ତାହା ଜାଣିବା। ନିଜ ସମ୍ପ୍ରଦାୟକୁ ଭଲ ପାଇବା ବା ତା'ର ଉନ୍ନତି କରିବା ଦୋଷାବହ ନୁହେଁ। ମାତ୍ର ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ, ବିରୋଧାଭାବ, ହିଂସା କିମ୍ବା ଶତ୍ରୁତା ପ୍ରକଟ କରି ଅଥବା ଅନ୍ୟର ସମ୍ପ୍ରଦାୟର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କରିବା ହେଉଛି ସାମ୍ପ୍ରଦାୟିକତାବାଦ। ଧାର୍ମିକ ସାମ୍ପ୍ରଦାୟିକତାବାଦ ଭାରତୀୟ ସମାଜ ଓ ଶାସନ ବ୍ୟବସ୍ଥାକୁ ଏପରି ଭାବରେ ପ୍ରଭାବିତ କରିଛି ଯେ ଅନ୍ୟ ସମସ୍ତ ପ୍ରକାରର ସାମ୍ପ୍ରଦାୟିକତାବାଦ ଗୌଣ ମନେହୁଏ। ତେଣୁ ଭାରତରେ ସାମ୍ପ୍ରଦାୟିକତାବାଦ କହିଲେ ମୁଖ୍ୟତଃ ଧାର୍ମିକ ସାମ୍ପ୍ରଦାୟିକତାବାଦକୁ ହିଁ ବୁଝାଏ। ସାମ୍ପ୍ରଦାୟିକତାବାଦ ଏକ ଅନ୍ଧ ଆବେଗ, ଯାହାକି କୌଣସି ନୀତି, ଆଦର୍ଶ, ମାନବିକ ମୂଲ୍ୟବୋଧ, ବିବେକ ଅଥବା ସମ୍ପର୍କରେ ବିଶ୍ୱାସ କରେ ନାହିଁ। ଏହା ଏକ ବିଚ୍ଛିନ୍ନତାବାଦୀ ତଥା ବିନାଶକାରୀ ନକାରାତ୍ମକ ଶକ୍ତି ଅଟେ, ଯାହା ଭାରତର ସଂହତି କ୍ଷେତ୍ରରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ବା ଭିଡ଼ିଓଟିକୁ ଆପଣ ବୁଝିପାରିଲେ କି ନାହିଁ, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂତନ ଭାବରେ ଯଦି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ଧନ୍ୟବାଦ।